ସେମାନଙ୍କୁ ପ୍ରଦାନ କରି ଶୁଭେଚ୍ଛା ଅର୍ପଣ କରୁଛୁ ଆପଣମାନଙ୍କର କରତାଳି ସହିତ। ପ୍ରବନ୍ଧରେ ପ୍ରଥମ ସପ୍ତମ ଶ୍ରେଣୀର ଛାତ୍ରୀ, ରେଭେନ୍ସା କଲେଜିଏଟ୍ ସ୍କୁଲ, କଟକ ଏବଂ ତୃତୀୟ ସ୍ଥାନରେ ଇଷ୍ଟପ୍ରଭା ଦାସ, ସପ୍ତମ ଶ୍ରେଣୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରାପଡ଼ା। ସମସ୍ତଙ୍କ ପାଇଁ ପ୍ରଥମ ଶୁଭାଙ୍ଗିନୀ ରାଉତ, ସପ୍ତମ ଶ୍ରେଣୀ, ସୁଖଲତା ମେମୋରିଆଲ ଉଚ୍ଚ ବିଦ୍ୟାଳୟ। ଗୀତା ବେହେରା, ଷଷ୍ଠ ଶ୍ରେଣୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ନୟାଗଡ଼। ଆମେ ବକ୍ତୃତା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ସ୍ୱାଗତ କରିବୁ। ଶୁଭାଙ୍ଗିନୀ ରାଉତ, ସପ୍ତମ ଶ୍ରେଣୀ, ପରେ ପରେ ଆଦିତ୍ୟ ମହାପାତ୍ର। ଆଦିତ୍ୟ ମହାପାତ୍ର, ସପ୍ତମ ଶ୍ରେଣୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବାଙ୍କି, ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଏବଂ ତୃତୀୟ ସ୍ଥାନରେ କନିଷ୍ଠ ବିଭାଗରେ ପ୍ରସ୍ତୁତ ରହିବେ। ପ୍ରଥମ ସ୍ଥାନରେ ନିକ୍ସାନ ଦାସ, ଦ୍ୱିତୀୟ ସ୍ଥାନରେ ଭୂମିଜା ରଥ, ତୃତୀୟ ସ୍ଥାନରେ ସମୀକ୍ଷା ଦ୍ୱିବେଦୀ। ଆମେ 6000 ଟଙ୍କା, ତୃତୀୟ 5000 ଟଙ୍କା। ନିକ୍ସାନ ଦାସ, ଷଷ୍ଠ ଶ୍ରେଣୀ, ମଦର ପବ୍ଲିକ ସ୍କୁଲ, ବ୍ରହ୍ମଗିରି। ପ୍ରଥମ ସ୍ଥାନ କବିତା ଜଗତସିଂହପୁର। ସପ୍ତମ ଶ୍ରେଣୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚାଷୀଖଣ୍ଡ, ଜଗତସିଂହପୁର, ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏବଂ ତୃତୀୟ କନିଷ୍ଠ ବିଭାଗର ସାଧାରଣ ଜ୍ଞାନ ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ, ତୃତୀୟ କୃତି ପ୍ରତିଯୋଗୀ ଜ୍ଞାନ, ଓଡ଼ିଆ ଭାଷା ସାହିତ୍ୟକୁ ନେଇ ସାଧାରଣ ଜ୍ଞାନ ପ୍ରତିଯୋଗିତା ବିଭିନ୍ନ ବିଦ୍ୟାଳୟରୁ କୃତି ପ୍ରତିଯୋଗୀମାନେ ଆଜି ପୁରସ୍କୃତ ହେଉଛନ୍ତି।
ବାଲିଆପାଳ, ବାଲେଶ୍ୱର ବାଲିଆପାଳ।
ବାଲେଶ୍ୱର ବାଲିଆପାଳ। ଆମେ ଜ୍ୟୋତି ସାଇ ଅର୍ପିତା ପ୍ରିୟଦର୍ଶିନୀ ଦ୍ୱିତୀୟ ସ୍ଥାନରେ 6000 ଟଙ୍କାର ଅର୍ଥରାଶି ସହିତ ପ୍ରମାଣପତ୍ର ଏବଂ ସ୍ମୃତି ସନ୍ତକ ଆସିଥିବା ସେଣ୍ଟ ଥମାସ ଇଂରାଜୀ ବିଦ୍ୟାଳୟର ଛାତ୍ର ଅର୍ଣ୍ଣବ ପଣ୍ଡା। କନିଷ୍ଠ ପ୍ରତିଯୋଗିତାର ଏ କୃତି ପ୍ରତିଯୋଗୀ ଅର୍ପିତା ନାୟକଙ୍କୁ ବଧେଇ ଜଣାଉଛୁ। ଆମେ ପରେ ପରେ ସ୍ୱାଗତ କରିବୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଦିବ୍ୟତନୟା ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଉଛୁ। ତୃତୀୟ ସ୍ଥାନରେ ସୁଶ୍ରୀ ସମୀକ୍ଷା ସ୍ମୃତି ସନ୍ତକ ଏବଂ ପ୍ରମାଣପତ୍ର ଗ୍ରହଣ କରୁଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ପରିବାର ତରଫରୁ ସମସ୍ତ ଅଧିକାରୀ ଏବଂ କର୍ମଚାରୀ ସହଯୋଗ ଦେଇ ସେମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆମେ ଶୁଭେଚ୍ଛା, ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇବୁ। ପରେ ପରେ ବକ୍ତୃତା ପ୍ରତିଯୋଗିତାରେ ଜଗନ୍ନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ। ଆପଣମାନେ କରତାଳି ଦେବାରେ କାର୍ପଣ୍ୟ କରିବେ ନାହିଁ। ଏ କରତାଳି ସେମାନଙ୍କୁ ଆଗେଇ ଯିବାରେ, ସେମାନଙ୍କୁ ଆଗକୁ ଯିବାରେ ପ୍ରୋତ୍ସାହନ ଦେବ। ଆମେ ସ୍ୱାଗତ କରିବୁ ସୁଶ୍ରୀ ସାଗରିକା ସ୍ୱାଇଁ, ଦଶମ ଶ୍ରେଣୀ, ପିଏମ୍ ଶ୍ରୀ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳର ଛାତ୍ରୀ। ଦ୍ୱିତୀୟ ସ୍ଥାନରେ ପ୍ରାଚୀ ପୁଣ୍ୟତୟା ଭଦ୍ର, ନବମ ଶ୍ରେଣୀର ଛାତ୍ରୀ। ପ୍ରଥମ ସ୍ଥାନ ପାଇଁ 7000, ଦ୍ୱିତୀୟ ସ୍ଥାନ ପାଇଁ 6000 ଏବଂ ତୃତୀୟ ସ୍ଥାନ ପାଇଁ 5000 ଅର୍ଥରାଶି। ଦ୍ୱିତୀୟ ସ୍ଥାନରେ ପ୍ରାଚୀ ପୁଣ୍ୟତୟା ଭଦ୍ର, ତୃତୀୟ ସ୍ଥାନରେ ଭକ୍ତି ପ୍ରସାଦ ପରିଡ଼ା, ଦଶମ ଶ୍ରେଣୀର ଛାତ୍ର ଆମ ସହିତ ରହିବେ। ପ୍ରଥମ ସ୍ଥାନ କବିତା ପ୍ରତିଯୋଗିତାରେ ଦିବ୍ୟାସିନୀ ପ୍ରଧାନ, ଅଷ୍ଟମ ଶ୍ରେଣୀ ଛାତ୍ରୀ, କେନ୍ଦ୍ରୀୟ ବିଦ୍ୟାଳୟ 1 ଲାଭ କରୁଛନ୍ତି। ଏବଂ ଦ୍ୱିତୀୟ ସ୍ଥାନରେ ସ୍ୱାଗତ କରିବୁ ସୁଶ୍ରୀ ରୂପାଲି ସାହୁଙ୍କୁ, ଅଷ୍ଟମ ଶ୍ରେଣୀ ଛାତ୍ରୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମାଛରା, କୋରାପୁଟ, କୋରାପୁଟ ଜିଲ୍ଲାରୁ ଆସିଥିବା ସୁଶ୍ରୀ ସଦ୍ଭାବନା ମିଶ୍ରଙ୍କୁ ଆମେ ଅଭିନନ୍ଦନ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ କରତାଳି ମାଧ୍ୟମରେ। ସଦ୍ଭାବନା ମିଶ୍ର, ଅଷ୍ଟମ ଶ୍ରେଣୀର ଛାତ୍ରୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମାଛରା, କୋରାପୁଟ, ନୟାଗଡ଼ ଜିଲ୍ଲା। ଆମେ ସ୍ୱାଗତ କରିବୁ ଶ୍ରୀମାନ ଅଂଶୁମାନ ଦାସଙ୍କୁ, ନବମ ଶ୍ରେଣୀର ଛାତ୍ର, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସାଧକ ଗ୍ରହଣ କରୁଛନ୍ତି। ଅଂଶୁମାନଙ୍କୁ ଅଭିନନ୍ଦନ ଜଣାଉଛୁ, ନୟାଗଡ଼ ଦଶପଲ୍ଲାର ଗୌରବ। ପରେ ପରେ ଦ୍ୱିତୀୟ ସ୍ଥାନରେ ନିହାର ରଞ୍ଜନ ନାୟକ, ଅଷ୍ଟମ ଶ୍ରେଣୀ ଛାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମନ୍ଦିରର ନିହାର ରଞ୍ଜନ ନାୟକ, ଅଷ୍ଟମ ଶ୍ରେଣୀ, ଯେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସାଧାରଣ ଜ୍ଞାନ ପ୍ରତିଯୋଗିତାରେ। ନିହାର ରଞ୍ଜନ ନାୟକଙ୍କୁ ବଧେଇ ଜଣାଇ ଆମେ ଗୌରବ ନାୟକ, ଦଶମ ଶ୍ରେଣୀ ଛାତ୍ର, ବଟବିହାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ, ଜଗତସିଂହପୁର ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଭାଦୀପ୍ତ ବିଦ୍ୟାର୍ଥୀମାନଙ୍କୁ ଆମେ ଏହା ପରେ ପରେ ସମ୍ବର୍ଦ୍ଧିତ କରିବୁ।
ଏବଂ ସ୍ନାତକ ଶ୍ରେଣୀରେ ଯେଉଁମାନେ ପୁରସ୍କୃତ ହେବେ ସେମାନଙ୍କ ପାଇଁ 10,000, ସ୍ନାତକୋତ୍ତର ଶ୍ରେଣୀରେ ଯେଉଁମାନେ ସର୍ବୋଚ୍ଚ ନମ୍ବର ରଖିଛନ୍ତି ସେମାନଙ୍କ ପାଇଁ 15,000ର ଅର୍ଥରାଶି ରହିଛି। ଆମେ ଓଡ଼ିଶା ସାହିତ୍ୟ ଏକାଡେମୀର ସ୍ବନକ୍ଷତ୍ର ଦିବସ ଭାଷାରେ ସର୍ବୋଚ୍ଚ ନମ୍ବର ରଖି ଓଡ଼ିଶା ଦିବସରେ ପୁରସ୍କୃତ ହେଉଥିବା ସଂସ୍କୃତି ପଣ୍ଡାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଏବଂ ସ୍ନାତକୋତ୍ତର ଶ୍ରେଣୀରେ ସୁଶ୍ରୀ ଶୁଭସ୍ମିତା ପତି, ଶୁଭସ୍ମିତାଙ୍କ ପାଇଁ 15,000 ଟଙ୍କାର ଅର୍ଥରାଶି ସହିତ ଉଭୟଙ୍କ ପାଇଁ ପ୍ରମାଣପତ୍ର ଏବଂ ସ୍ମୃତି। ସ୍ନାତକୋତ୍ତର ଶ୍ରେଣୀରେ ସର୍ବୋଚ୍ଚ ନମ୍ବର ରଖିଥିବା ଶୁଭସ୍ମିତାଙ୍କୁ ଅଭିନନ୍ଦନ ଏବଂ ବଧେଇ। ସାହିତ୍ୟ ସ୍ନାତକୋତ୍ତର ଶ୍ରେଣୀରେ ସର୍ବୋଚ୍ଚ ନମ୍ବର ରଖି ଶୁଭେଚ୍ଛା ଗ୍ରହଣ କରୁଛନ୍ତି, ଆମେ ଅଭିନନ୍ଦନ ଜଣାଉଛୁ। ପରେ ପରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀ ପୁରୀ ଜଣାଉଛୁ। ପରେ ପରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ବାରିପଦା ମୟୂରଭଞ୍ଜରେ ସ୍ନାତକ ଶ୍ରେଣୀରେ ଆମ ସହିତ ସଂଯୁକ୍ତ ହୋଇଛନ୍ତି ଅନୁପମ ପ୍ରଧାନ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ବାରିପଦା ମୟୂରଭଞ୍ଜର ଛାତ୍ର ଅନୁପମକୁ ଅଭିନନ୍ଦନ ଜଣାଉଛୁ। ପରେ ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ଭୁବନେଶ୍ୱର ସ୍ନାତକୋତ୍ତର ଶ୍ରେଣୀରେ ସତ୍ୟଜିତ ଦାସ, ସତ୍ୟଜିତ ଦାସଙ୍କୁ ସ୍ୱାଗତ କରିବୁ। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ଭୁବନେଶ୍ୱର। ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଶ୍ରେଣୀରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ସତ୍ୟଜିତ ଦାସଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ରହିଛନ୍ତି ମଧୁସ୍ମିତାଙ୍କୁ ବଧେଇ ଜଣାଇବୁ। କୋରାପୁଟ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଜୟପୁରର ଛାତ୍ରୀ ସ୍ନାତକ ଶ୍ରେଣୀରେ ସର୍ବୋଚ୍ଚ ନମ୍ବର ରଖିଛନ୍ତି। ଏବଂ ସ୍ନାତକୋତ୍ତର ଶ୍ରେଣୀରେ ଗୌତମ ସାହୁ, ଗୌତମ ସାହୁ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଜୟପୁର ସନ୍ତକ ଦେଇ ଅଭିନନ୍ଦନ ଜଣାଉଛୁ। ଏହାପରେ ପରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱରର ସ୍ନାତକ ଶ୍ରେଣୀର ଛାତ୍ର ଆକାଂକ୍ଷା ଗିରି ଆମ ସହିତ ଉପସ୍ଥିତ ହୋଇପାରି ନାହାନ୍ତି। ବାରାନ୍ତରେ ତାଙ୍କ ପାଇଁ ତାଙ୍କର ପୁରସ୍କାର ତାଙ୍କ ନିକଟରେ ଉପଲବ୍ଧ ହେବ। ବିଶ୍ୱବିଦ୍ୟାଳୟ ବାଲେଶ୍ୱରର ଛାତ୍ରୀ ଅର୍ପିତା ସାମଲ, ଶୁଭଶ୍ରୀ ମହାପାତ୍ର ଉଭୟଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବୁ। ଏବଂ ଶୁଭଶ୍ରୀ ମହାପାତ୍ର ସ୍ୱାଗତ କରିବୁ। ଅର୍ପିତା ଏବଂ ଶୁଭଶ୍ରୀ ଉଭୟଙ୍କୁ। ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱରର ସର୍ବୋଚ୍ଚ ନମ୍ବର ରଖିଛନ୍ତି ଓଡ଼ିଆ ଭାଷା ସାହିତ୍ୟ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ସ୍ନାତକୋତ୍ତର ଶ୍ରେଣୀର ଛାତ୍ରୀ ଲକ୍ଷ୍ମୀପ୍ରିୟା ଜେନା, ଲକ୍ଷ୍ମୀପ୍ରିୟା ଜେନାଙ୍କୁ ସ୍ୱାଗତ କରିବୁ। ଉତ୍ତର ଶ୍ରେଣୀର ଛାତ୍ରୀ ଲକ୍ଷ୍ମୀପ୍ରିୟା ଜେନାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। 15,000 ଟଙ୍କାର ଅର୍ଥରାଶି ଏବଂ ପ୍ରମାଣପତ୍ର, ସ୍ମୃତି ସନ୍ତକ। ପରେ ପରେ ଯଶସ୍ୱୀ ସାରସ୍ୱତ ସାଧକ, ସ୍ୱଭାବ କବି, ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ସ୍ମୃତିକୁ ବହନ କରୁଥିବା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଅମୃତ ବିହାରର ସମ୍ବଲପୁରର ଛାତ୍ରୀ ସ୍ନାତକ କୃଷ୍ଣା ଦାସଙ୍କୁ ମଧ୍ୟ ଅଭିନନ୍ଦନ। ଉଭୟଙ୍କୁ ଆର୍ଥିକ ପ୍ରୋତ୍ସାହନ ସହିତ ସ୍ମୃତି ସନ୍ତକ ଏବଂ ସେମାନଙ୍କୁ ପ୍ରମାଣପତ୍ର ପ୍ରଦତ୍ତ ହେଉଛି ଅତିଥିଙ୍କ ଦ୍ୱାରା। ପରେ ପରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପ୍ରଜ୍ଞା ବିହାର ବଲାଙ୍ଗୀର। ଚିତ୍ର ଉତ୍ତୋଳନ ଅଥବା ଚଳମାନ ଚିତ୍ର ଉତ୍ତୋଳନ ପାଇଁ ସବୁ କୃତି ପ୍ରତିଯୋଗୀମାନଙ୍କର ରହିଛି ଇଚ୍ଛା।